ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କର ଏ ସପ୍ତାହର ସାପ୍ତାହିକ ରାଶିଫଳ। 13 ଏପ୍ରିଲରୁ 19 ଏପ୍ରିଲ ଏ ସପ୍ତାହ ଆପଣଙ୍କର କିଭଳି କଟିବ। ଯେମିତିକି ଆପଣଙ୍କର କାର୍ଯ୍ୟକ୍ଷେତ୍ର ହଉ କିମ୍ବା ଆର୍ଥିକ ସ୍ଥିତି, ପରିବାର ସମ୍ପର୍କ, ପ୍ରେମ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତ୍ରା, ବ୍ୟବସାୟ ଏବଂ କେଉଁ ଦିନ ଆପଣଙ୍କ ପାଇଁ ରହିବ ଶୁଭ ଆଉ କେଉଁ ଦିନ ଅଶୁଭ, ତା ସହିତ ଜାଣିବା ଏ ସପ୍ତାହକୁ ଭଲ କରିବା ପାଇଁ ଉପାୟ କ'ଣ କରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା। 13 ଏପ୍ରିଲରୁ 19 ଏପ୍ରିଲ 2026 ମିଥୁନ ରାଶିଙ୍କର ଏ ସପ୍ତାହର ସାପ୍ତାହିକ ରାଶିଫଳ। ଏ ସପ୍ତାହ ଆପଣଙ୍କ ପାଇଁ ପରିବର୍ତ୍ତନ, ଯୋଗାଯୋଗ ଆଉ ନୂଆ ଅନୁଭବର ସମୟ। ଆପଣଙ୍କର ବୁଦ୍ଧିମତ୍ତା ଆଉ ଆପଣଙ୍କର କଥାବାର୍ତ୍ତାର ଦକ୍ଷତା ଆପଣଙ୍କୁ ଏ ସପ୍ତାହ ଆଗକୁ ବଢେଇବ। ବର୍ତ୍ତମାନ ଆସନ୍ତୁ ଜାଣିବା କାର୍ଯ୍ୟକ୍ଷେତ୍ର କିଭଳି ରହିବ। କାର୍ଯ୍ୟସ୍ଥଳରେ ଆପଣଙ୍କ ପାଇଁ କିଛି ନୂଆ ଦାୟିତ୍ୱ ଆପଣଙ୍କୁ ଆସିପାରେ। ଆପଣଙ୍କର ଭାବନା ଆଉ ପ୍ରସ୍ତାବ ପ୍ରଶଂସା ପାଇପାରେ। କାର୍ଯ୍ୟରେ ଧ୍ୟାନ ଭଙ୍ଗ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କୁ ଆପଣଙ୍କର ସହକର୍ମୀଙ୍କ ସହିତ ଟିକେ ସମ୍ପର୍କ ସୁମଧୁର ରଖନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିଭଳି ରହିବ। ଏ ସପ୍ତାହ ଆପଣଙ୍କର ଧନ ଆଗମନ ସାଧାରଣତଃ ରହିବ। ନୂଆ ଆୟର ମାନେ ରାସ୍ତା ମଧ୍ୟ ଆପଣଙ୍କୁ ମିଳିପାରେ। ଅନାବଶ୍ୟକ ଖର୍ଚ୍ଚ କିନ୍ତୁ ଟିକେ ବଢିବ, ଆପଣଙ୍କୁ ଟିକେ ନିୟନ୍ତ୍ରଣ କରିବାକୁ ପଡିବ। ଆଉ ପରିବାର ସମ୍ପର୍କ କିଭଳି ରହିବ ତା ବିଷୟରେ ମଧ୍ୟ ଟିକେ ଜାଣିବା। ପରିବାରରେ ଖୁସି ଆଉ ହସମୁଖ ପରିବେଶ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଜବୁତ ହବ। ପରିବାର ସହିତ ବୁଲିବାର ମଧ୍ୟ ଆପଣଙ୍କର ଯୋଜନା ହେଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଲଭ ଲାଇଫ, ପ୍ରେମ ଜୀବନରେ କିଭଳି ରହିବ। ପ୍ରେମ ଜୀବନରେ ମଧୁରତା ବଢିବ। ଆପଣଙ୍କର ଯିଏ ଅତି ପ୍ରିୟ ସେମାନଙ୍କ ସହିତ ଆଜି ମନ କଥା ବାଣ୍ଟି ପାରିବେ। ଆଉ ସିଙ୍ଗଲ ମାନଙ୍କ ସହିତ ନୂଆ ପରିଚୟ ମଧ୍ୟ ଆପଣଙ୍କର ହେଇପାରେ। ଯଦି ପର୍ଯ୍ୟନ୍ତ ଭିଡିଓଟି ଦେଖୁଛନ୍ତି, ଆପଣ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଲାଇକ୍ ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିଭଳି ରହିବ। ଯେମିତି ଛାତ୍ରଛାତ୍ରୀ ମାନେ ତାଙ୍କ ପାଇଁ ଏଥର ସମୟ ଭଲ ରହିବ, ମାନେ ମଧ୍ୟମ ରହିବ। ଅଧିକ ଧ୍ୟାନ ଦେଲେ ହିଁ ଆପଣ ଭଲ ଫଳ ପାଇବେ। କିଛି ନୂଆ ବିଷୟରେ ଆପଣଙ୍କର ଶିଖିବାକୁ ଟିକେ ଆଗ୍ରହ ବଢିବ। ଆଉ ସ୍ୱାସ୍ଥ୍ୟ କିଭଳି ରହିବ ଚାଲନ୍ତୁ ଜାଣିବା। ସ୍ୱାସ୍ଥ୍ୟରେ ଆପଣଙ୍କର ସାଧାରଣତଃ ରହିବ, ଟିକେ ମାନସିକ ଚିନ୍ତା ଆପଣଙ୍କ ପାଇଁ ବଢିବ, ଯାହାଦ୍ୱାରା ଆପଣଙ୍କର ଟିକେ ମୁଣ୍ଡ ବିନ୍ଧା ହବ, ଆପଣଙ୍କ ପାଇଁ ଟିକେ ନିଦ୍ରା ସମସ୍ୟା ହେଇପାରେ। ଧ୍ୟାନ ଆଉ ଯୋଗ ଏଇ ଦୁଇଟି ଜିନିଷ ଆପଣ ଟିକେ କରନ୍ତୁ, ଆପଣଙ୍କ ପାଇଁ ଲାଭ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଯାତ୍ରା ଯୋଗ କିଭଳି ରହିଛି। ଛୋଟ ଯାତ୍ରା, କାର୍ଯ୍ୟ ସମ୍ପର୍କିତ ଯାତ୍ରା ଆପଣଙ୍କ ପାଇଁ ହେଇପାରେ, ଯାହାଦ୍ୱାରା ଆପଣଙ୍କୁ କିଛି ନୂଆ ଅନୁଭବ ଆଉ ଆପଣଙ୍କ ପାଇଁ ଲାଭ ମଧ୍ୟ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କିଭଳି ରହିବ। ବ୍ୟବସାୟରେ ଆପଣଙ୍କ ପାଇଁ ଏ ସପ୍ତାହ ନୂଆ ସୁଯୋଗ ଆସିପାରେ ଆଉ ନୂଆ ଚୁକ୍ତି, ଆଉ ଯଦି ନୂଆ ଯୋଜନା କରିବେ ତାହେଲେ ମନେ ରଖନ୍ତୁ ଆପଣଙ୍କର ସଫଳ ନିଶ୍ଚିତ ଆପଣ ହେବେ। ଆଉ ଭଲ ଯୋଗାଯୋଗ ଯଦି କରିବେ ତାହେଲେ ଆପଣଙ୍କର ଲାଭ ନିଶ୍ଚିତ ବଢିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କ'ଣ କରିବେ। ଯେମିତିକି ବୁଧବାର ଦିନ ଆପଣ ଟିକେ ଭଗବାନ ଗଣେଶକୁ ଟିକେ ପୂଜା କରନ୍ତୁ, ତାଙ୍କ ପାଖରେ ଟିକେ ଦୁବ ଆଉ ମୋଦକ ଯେମିତି ଅର୍ପଣ କରନ୍ତୁ, ଗରିବ ଲୋକଙ୍କୁ ଟିକେ ଖାଦ୍ୟ ଆଉ ବସ୍ତ୍ର ଦାନ କରନ୍ତୁ। ଯଦି ସବୁଜ ବସ୍ତ୍ର ଦାନ କରିବେ ଆପଣଙ୍କ ପାଇଁ ଭଲ ରହିବ। ମନେ ରହିଲା କେଉଁ ଦେବତାଙ୍କୁ ଆପଣ ପୂଜା କରିବେ। ଏ ସପ୍ତାହ ଆପଣ ମାନେ ଭଗବାନ ଗଣେଶକୁ ଯଦି ଉପାସନା କରୁଛନ୍ତି ଆପଣଙ୍କ ପାଇଁ ଶୁଭ ରହିବ ଏବଂ ତାଙ୍କର ଆଶୀର୍ବାଦରେ ଆପଣଙ୍କର ବାଧା ଦୂର ହବ। ଏ ସପ୍ତାହ ଶେଷରେ ମାନେ ଯେମିତିକି ନୂଆ ଯୋଜନା କିଛି ଆପଣ ଆରମ୍ଭ କରିପାରନ୍ତି ଆଉ ଆପଣଙ୍କର ଆତ୍ମବିଶ୍ୱାସ ବଢିବ, ତା ସହିତ ଆପଣଙ୍କୁ ସଫଳତା ମଧ୍ୟ ଆସିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ କ'ଣ ଅଛି। ବୁଧବାର ଦିନ ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଶୁଭ ରହିବ। ଆଉ ଶୁଭ ରଙ୍ଗ ରହିବ ସବୁଜ ଏବଂ ହଳଦିଆ। ଆପଣଙ୍କ ପାଇଁ ଏ ସପ୍ତାହ ଶୁଭ ନମ୍ବର ହେଉଛି 5। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି ତାମାନେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ଗଣେଶ ଲେଖିଦେବେ। ଆଉ ଭିଡ଼ିଓଟିକୁ ମନେ ରଖନ୍ତୁ ସେୟାର କରିବାକୁ ଭୁଲିବେନି, କାରଣ ହେଇପାରେ ଆପଣଙ୍କର ଗୋଟିଏ ସେୟାର ମାନେ ଛୋଟିଆ ହେଲ୍ପ ମାଧ୍ୟମରେ ଏଇ ଭିଡ଼ିଓଟି ଅନ୍ୟ ମିଥୁନ ରାଶିଙ୍କ ପାଖକୁ ଚାଲିଯିବ ଏବଂ ତାଙ୍କର କିଛି ଛୋଟ ହେଲ୍ପଟେ ମଧ୍ୟ ହେଇଯିବ ଆପଣଙ୍କର ଏଇ ଗୋଟେ ଛୋଟିଆ ହେଲ୍ପ ସେୟାର ମାଧ୍ୟମରେ। ଆଉ ଯଦି ଆପଣ ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଆମ ଏ ଭିଡ଼ିଓ ଦେଖୁଛନ୍ତି ତାହେଲେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ।